କିଏ ଦୁଷ୍କର୍ମ କରିଛି ପ୍ରଶ୍ନ ଶୁଣି ଝାଳନାଳ ହୋଇଗଲେ। 24 ଘଣ୍ଟା ଧରି ବନ୍ଦ ଘରେ ଜେରା କଲା ସିବିଆଇ। ମମତାଙ୍କ ସହ ରହିଛି ଘନିଷ୍ଠ ବନ୍ଧୁତା। ଟ୍ରାନ୍ସଫର ହୋଇଥିଲେ ମଧ୍ୟ କଲେଜ ଛାଡୁନଥିଲେ ପୂର୍ବତନ ଅଧ୍ୟକ୍ଷ। ଖାଲି ଦୁଷ୍କର୍ମ ନୁହେଁ, ଡାକ୍ତରଖାନାରେ ହେଉଥିଲା ଅନେକ କିଛି ବେଆଇନ କାର୍ଯ୍ୟ। ଅର୍ଗାନ ବିକ୍ରିଠାରୁ ଆରମ୍ଭ କରି ବେଆଇନ ଔଷଧ ଚାଲାଣ। ଏଭଳି ଅଭିଯୋଗ ପରେ ସବୁକିଛିକୁ ନେଇ ତଦନ୍ତ ଆରମ୍ଭ କରିଛି ସିବିଆଇ। ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଶତାଧିକ ପ୍ରଶ୍ନ ପଚାରି ଘାଇଲା କରିଛି। 24 ଘଣ୍ଟା ଧରି ଘମାସାନ ଜେରା କରିଥିଲା ସିବିଆଇ। ଏମିତି ପ୍ରଶ୍ନ ପଚାରିଥିଲା ଯେ ସେ ପୁରା ଝାଳନାଳ ହୋଇଯାଇଥିଲେ। ହଁ ଆଜ୍ଞା, ଆରଜି କର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା କରିବା ଅଭିଯୋଗରେ ଖୋଳତାଡ଼ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 32 ଜଣ ସାକ୍ଷୀଙ୍କଠାରୁ ବୟାନ ରେକର୍ଡ କରାଯାଇଛି। ଏହା ସହ ସନ୍ଦୀପ ଘୋଷଙ୍କ ସହ 7 ଜଣ କର୍ମଚାରୀଙ୍କୁ ଜେରା କରିଛି ସିବିଆଇ। ସନ୍ଦୀପ ଘୋଷଙ୍କୁ ସିବିଆଇ ମାରାଥନ ଜେରା କରିବା ସହ ଶତାଧିକ ପ୍ରଶ୍ନ ଜବାବ ଆଦାୟ କରିଛି। କେତେବେଳେ ସେ ପୀଡ଼ିତାଙ୍କ ମୃତ୍ୟୁ ସମ୍ପର୍କରେ ଜାଣିଲେ, କିଏ ତାଙ୍କୁ ଜଣାଇଥିଲେ ଓ ଖବର ଜାଣିବା ପରେ ସେ କ'ଣ ପଦକ୍ଷେପ ନେଇଥିଲେ, ହସ୍ପିଟାଲରେ ଅନ୍ୟ କିଛି ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ସେ ଅବଗତ ଥିଲେ କି ନାହିଁ, କେଉଁ ପରିସ୍ଥିତିରେ ପୀଡ଼ିତା ସେମିନାର ହଲ୍ରେ ପହଞ୍ଚିଥିଲେ ଏବଂ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ତାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ। ଯଦି ଦେଖିବା, ଶୁକ୍ରବାର ଜେରା ଆରମ୍ଭ ହୋଇଥିବା ବେଳେ ଶନିବାର ଭୋର 2:30ରେ କିଛି ସମୟ ନିମନ୍ତେ କେବଳ ଘରକୁ ଯିବାକୁ ସନ୍ଦୀପଙ୍କୁ ଅନୁମତି ଦିଆଯାଇଥିଲା। ଦ୍ୱିତୀୟ ଥର ସିବିଆଇ କାର୍ଯ୍ୟାଳୟକୁ ଫେରିବା ସମୟରେ ସନ୍ଦୀପ ଘୋଷ କେତେକ ନଥିପତ୍ର ସାଙ୍ଗରେ ନେଇ ଆସିଥିଲେ। ଏହି ସମୟରେ କାର୍ଯ୍ୟାଳୟ ବାହାରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜର ପ୍ରତିକ୍ରିୟା ଦେଇ ସେ ଘୋଷ କହିଥିଲେ ଯେ ସିବିଆଇ ତାଙ୍କୁ ଗିରଫ କରିନାହିଁ କି ତାଙ୍କୁ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ସହ ମୁହାଁମୁହିଁ ଜେରା କରାଯାଇ ନାହିଁ। ସିବିଆଇ କେବଳ ତାଙ୍କୁ ପଚରାଉଚରା କରୁଛି। ଅନ୍ୟ ପକ୍ଷରେ ସିବିଆଇ ମୁଖ୍ୟ ସନ୍ଦିଗ୍ଧ ସଞ୍ଜୟ ମନୋବିଶ୍ଳେଷଣ ପରୀକ୍ଷା କରିଛି। Bureau report, Odisha Bhaskar.